ରଙ୍ଗ ଏ ରଙ୍ଗ ଢାଳିଦେଲା ରେ, ରଙ୍ଗ ଢାଳିଦେଲା ରେ। ନିଜେ ତାର ଧରିଛି, କ'ଣ କରିବ ବୋଲି। ଇ ହି ହି, କଲ କଲ କଲ। ହି ହି ହି, ଆନନ୍ଦ, ଛି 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 ଛି। ସେମିତି ଲଗାନ୍ତି ରଙ୍ଗ? ଦିଦି ସେମିତି ଲଗେଇ ଦେଇଛି। ଏଇ ନା, ଓଠରେ ରଙ୍ଗ ଲଗେଇ ପକେଇ। ଏ କ'ଣ ଦେଖନି?
ମାଛ, ମାଛ। ଏ ଦେଖନ୍ତୁ, ଆମର ମାଛ ଖାଇବାର ଏବେ ଅଛି।
ମଦନ ନାୟକ ଆମ ଏପଟରେ ବିଜେଡ଼ିରେ ସରପଞ୍ଚରେ ଛିଡ଼ା ହେଇଛନ୍ତି। ହେଇ, ସେ କୁଆଡ଼େ ଯାଉଛି? ଏ ପଳେଇଆ, ପଳେଇଆ, ପଳେଇଆ। ଦିଦିରେ ସବୁ ଘରକୁ ପଳେଇଲେଣି। ପଳେଇ ଚାଲେ ଆପଣ, ପଳେଇ ଚାଲେ। ଏ ମୁଁ ଯାଉଛି। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ପିଲାମାନେ ବି ଭଲରେ ଅଛନ୍ତି। ତା ସାଙ୍ଗରେ କାହିଁକି ଲାଗୁଛୁ? ଭାଇ ଭଉଣୀ ଜଣ ରାସ୍ତାରେ ଖେଳୁଛନ୍ତି। ବହୁତ ଗାଡ଼ି ଘୋଡ଼ା ଯାଉଛି ନା, ଆଉ ବାଡ଼ି ପଟରେ ଖେଳୁଥିଲା। ମୁଁ ଯେମିତି ଆସିଲି, ଦାଣ୍ଡ ପଟକୁ ପଳେଇ ଆସିଲା। ଏଇ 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 ଏଇ, କିଏ ରେ? ଟାଟା। ପାଗ ବି ବହୁତ ଖରାପ କଲାଣି, ଫେର ଲଘୁଚାପ ହେଲାଣି। ସକାଳୁ ପହରୁ ପବନ ଦେଉଛି। ଆହା ଆହା, ସେଠି ଖେଞ୍ଚି ହେଇଯାଉଛି, ସେ ଆଉ ଉଠେଇ ପାରୁନି। ସଇଲା, ସଇଲା ଧାନ। ଓହୋ ଓହୋ ହୋ। ଏଇ ଏଇ, ଓ ହୋ ହୋ। ଧନ, କ'ଣ ହଉଛି ରେ? କ'ଣ ହଉଛି? ଦି ଦିଦି ଯାକେ ଦିଟା ଗୋଡ଼ରେ ରଙ୍ଗ ଲଗେଇ ଦଉଛନ୍ତି। ଧନ, ଏଇ ହଁ, କୋଉଠି ଯିବୁ କିରେ ଧନ? ହଁ, ଧନ ରଙ୍ଗ ଲଗାଉଛି, ତା ଦିଦି ଲଗେଇ। ଇଲୋ ମା, ଏ କ'ଣ ହେଇଛି? ସେ ନିଜେ ନିଜେ ନେଇକି ଲଗେଇକି କ'ଣ କଲାଣି? ଏ କ'ଣ ରେ ଅନାନି? ଏଇ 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 ଅନାନି, ଏ କ'ଣ ବେ? ତୁମେ ଦି ଜଣ ତାକୁ କ'ଣ କଲଣି ଲୋ?
ଆମେ ତାକୁ ପୁରା ଭୂତ ବନେଇଦେବୁ, ଭୂତ। ଏକ ନମ୍ବର ବାଇଗଣ ବାଡ଼ି ଭୂତ। ଏଟା
ଧନ, ତୁ ଆଜି ରଙ୍ଗ ପିନ୍ଧୁଛୁ, ଅନାନି, ତାକୁ ଏମିତି କାହିଁ କରୁଛୁ? ଏଇ
ଲଗେଇବା, ଦେଖିବେ, ଲଗେଇଲା।
ନାନୀ, ତା ବାପା ଆସିଲେ ପାଟି କରିବ।
ରଙ୍ଗଟା କେମିତି?
ଧନ ଭାଇ, ଇସ୍, ତା ଦିଦି ହେରା ତାକୁ ଭୂତ କରିଦେଇଛନ୍ତି ପୁରା ରଙ୍ଗରେ। ଏଇ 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 ଏଇ, ସେ ଟେକା କାହାକୁ ଫୋପଡ଼ା ହଉଛି? ଧନ ସାଇରେ, ଟାଟା ସାଇ, ସାଇ। ଇସ୍, ଗି ଗି ଗି। ଏତେ ଚିଡ଼ା, ଏଇ, ଏତେ କ'ଣ ପାଇଁ ଚିଡ଼ୁଛୁ? ଓହ, ନିଜେ ତ ଚାଖଣ୍ଡେ ହବୁ, ବାଢ଼ି ଧରିବୁ 20 ଚାଖଣ୍ଡିଆ, ଏଟା କି ହବ ନା? ହନୁ କାଇଁ ଆଜି? କା ମୁହଁ ହନୁ ହେଇଛି? ହନୁ କା ମୁହଁ ହେଇଛି? ହନୁ, ଆ ଆ ହନୁ। ରଙ୍ଗ ଆଜି ତ ଦିଦିରେ ତାର ଦି ଜଣ ମିଶିକି ଲଗେଇଛନ୍ତି। ହେଇ, ସେପଟେ ଯା ନା, ହମା ହଉଛି, ହମା ମାରିବ ହମା। ନାଚିଦେନି ଡିଜେ ବାଜିନେ, ଡିଜେ ବାଜିନେ କେମିତି ନାଚନ୍ତି ରେ ବାବା? କେମିତି ଡିଜେ ବାଜିନେ କେମିତି ନାଚନ୍ତି?
ଆମ ଏ କେମିତି ଏଠି ରାଲେ ହେଉଥିଲା ବାବା? କେମିତି ରାଲେ ହେଉଥିଲା? ଓ ଓ ଓ ଧନ, ଆଜି ମୁହଁଟା କେତେ ସୁନ୍ଦର ଦେଖାଯାଉଛି ନା? କାହାକୁ ଗୋଡ଼ା ହଉଛି ରେ? ଏପଟେ ତ ନେଇକି ଆସୁନୁ, ସେଣେ କୁଆଡ଼େ ଯାଉଛୁ? ଧନ, ନା ନା, ହଉ। ପୁପୁନୁ, ଯାଉନୁ ପାଠ ପଢ଼ିବୁ ପୁପୁରେ। ତା ଦିଦି ସାଙ୍ଗରେ ଖେଳୁଛି, ତାକୁ ଗୋଡ଼ଉଛି ଡାଙ୍ଗ ଧରିକି। ସେଠୁ ବାହାରୁନି, ନଡ଼ିଆ ଗଛ ପାଖରେ ଅଟକି ଯାଇଛି, ବାହାରୁ ଟେକି ପାରୁନି, ଟେକି ପାରୁନି ଆଉ। ହୁଁ, ବେଲ ହେଇଛି ନା ଗଛରେ? ନା ବେଲ କାଇଁ ବେ ଗଛରେ? ଗଛରେ ତ ବେଲ ନାଇଁ ନାଇଁ। ଉଠ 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 ଉଠ।
ବେଲ ବେଲ ବେଲ।
ମୋ ଝିଅ ତାର ପାଠ ପଢ଼ୁଛି। ଘରେ ହେଉଛି ଲାଇନ୍ ପଳେଇଲା, ବାହାରେ ଆସି ପାଠ ପଢ଼ୁଛି। ଇଏ ବି ବଦମାସ, ତା କତିକି ଆଇଲାଣି। ଏଇ ଖେଳୁଥିଲୁ, କାହିଁକି ଏଣେ ଆସିଲୁ ବାବା? ନା ଟାଟା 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 ଟାଟା। ମା, ପାଠ ପଢ଼ୁଛୁ ନା? କରିଦେ ଶୀଘ୍ର, ସେ ପ୍ରଶ୍ନ ଉତ୍ତର କରିଦେ।
ମମି, ଏଟା ଠିକ କରିକି ଲେଖିବି ନା?
ହୁଁ, କ'ଣ ଦେଇଛି? ଭୁଲ ବାକ୍ୟ ଗୁଡ଼ିକୁ ଠିକ୍ କରିକି ଆଉ ଥରେ ଲେଖ। ଧନରେ, ତା ବାପା ଚପଲ ଗୋଡ଼ରେ ପିନ୍ଧିକି କ'ଣ ହେଉଛି ସେ? ସେ ଚପଲ ପିନ୍ଧିକି ଚାଲିବ ବାଟ। ସବୁବେଳେ କାହିଁକି ଏମିତିଆ କାମ କରୁଛୁ? ସେ ଚପଲ ଛନ୍ଦି ହେଇଗଲେ ପଡ଼ିବୁନି ନା ବାବା? ନା
ମମି।
ଆଛ।
ମମି।
ହଁ, ଦେଖ ତାକୁ, ଦେଖ ଦେଖ ତାକୁ। ଧନରେ, ଏତେ ବଦମାସ କାହିଁକି ହଉଛୁ? ସେ ଚପଲ ପିନ୍ଧି ବାଟ ଚାଲିବୁ? ତା ଚପଲ ପିନ୍ଧା ହଉନି, ତା ବାପାଙ୍କ ଚପଲ ପିନ୍ଧିକି ଚାଲୁଛି ବାଟ। ନିଜେ ଠିକ୍ ସେ ଚାଲି ପାରୁଛୁ ନା? ହାତ ନମ୍ବର ଚପଲ ପିନ୍ଧି ଆଟା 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 ଆଟା। କ'ଣ ସେ ହେଉଛି? ଗୋଡ଼ ହାତ ରଙ୍ଗ ଲଗେଇ ଓ ଗାଡ଼ି ଗରମ ଥିବ, ସେଦିନ ଭଳିଆ ଚେଙ୍କା ଲାଗିଯିବ। ପପନ, କରୁନୁ। କ'ଣ ଦେଇଛି?
ପୃଥିବୀ ସ୍ୱଚ୍ଛ ଥିବାରୁ।
ନା, ପୃଥିବୀ ସ୍ୱଚ୍ଛ ଥିବାରୁ ଚନ୍ଦ୍ରଗ୍ରହଣ ହୁଏ। ପୃଥିବୀ କ'ଣ ସ୍ୱଚ୍ଛ ନା ଅସ୍ୱଚ୍ଛ?
ପୃଥିବୀ ଅସ୍ୱଚ୍ଛ।
ହୁଁ, ଅସ୍ୱଚ୍ଛ ହୋଇଥିବାରୁ ଚନ୍ଦ୍ରଗ୍ରହଣ। ପୃଥିବୀ ଆଉ କିଏ ଅସ୍ୱଚ୍ଛ? ପୃଥିବୀ ଆଉ କିଏ? ପୃଥିବୀ ଆଉ ହେଲା ଚନ୍ଦ୍ର, ଦୁଇଟାଙ୍କ ଅସ୍ୱଚ୍ଛ ଅଟେ। ଏଇ ଟୁ ଟୁ ଟୁ। ହେଇଯା ସିଏ ହେଇ ସେ ଦିଦି ଟିଉସନରୁ ଆସିସାରିଲାଣି। ଏ ଦିଦି ପାଠ ପଢ଼ୁଛି। ଯା, ସେ ଦିଦି ଧରିବ, ତୁ ପାଠ ପଢ଼ିବୁ।
ଧୋଇ ନଉନା।
ଏମିତି ଶୋଇଛନ୍ତି, ଉଠିବନି କି? ଏଇ ଉଠିବନି? ପୁରା ତ ଶୋଇପଡ଼ା। ତମ ସରସ୍ୱତୀ ପୂଜା ଭସାଣି ହେଲାଣି ବା, ଦେଖିବନି? ଗାଁ ସରସ୍ୱତୀ ପୂଜା ତମ ଗାଁରେ ବସେଇଛ, ଦେଖିବନି? ପୁରା ତ ନିଦ ପ୍ରବଳ, ମୁହଁଟା କେମିତି ଦେଖା ହଉନି। ଘୋଡ଼ି ଘାଡ଼ି ହେଇକି ଶୋଇ ପଡ଼ିଛନ୍ତି। ଉଠୁନା, ଧର।
ଗଲା। ଉଠୁନା, ପୁଅକୁ ଟିକେ ନଉନା। ଶୁଭୁଛି ନା? ବାବୁ ଆମର ଉଠିଲେ ଏବେ, ପୁରା ଥକାରେ ଶୋଇ ପଡ଼ିଥିଲେ। ଓହ, ଗୋଡ଼ କେତେ ବିନ୍ଧୁଛି। କେହି ଘଷି ଦେଉନାହାନ୍ତି ଟିକେ, ନିଜେ ନିଜେ ଘଷି ହେଉଛନ୍ତି। ନିଦ ପୁରା ହେଇଛି ନା? ଠାକୁର ଦେଖିବାକୁ ଯିବନି?